ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ରାଇଘରରେ ପ୍ରକଳ୍ପ ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଭାବ ହେତୁ ପାଠପଢ଼ା ଠପ୍।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଧୋଡ୍ରାପାରା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ 2 ଜଣ ଶିକ୍ଷକ ଅଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଅଛି। ପିଲାଙ୍କ ପାଠପଢ଼ା ଅବହେଳା ହେଉଥିବା ଯୋଗୁଁ ପିଲାମାନେ ଇଂରାଜୀରେ ନିଜ ନାମ କହିପାରୁନାହାନ୍ତି କି ଓଡ଼ିଆରେ ବି ଭଲ ବୁଝିପାରୁନାହାନ୍ତି। ଛତିଶଗଡ଼ ସୀମାନ୍ତରେ ଧୋଡ୍ରାପାରା ଅବସ୍ଥିତ। ପ୍ରଧାନ ଶିକ୍ଷକ ରାମଭାରସ ହାଲୱା କହିଛନ୍ତି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଅଛି, ହେଲେ ପାଠ ପଢ଼ାଇବା ପାଇଁ 2 ଜଣ ଶିକ୍ଷକ ଅଛନ୍ତି। ତେଣୁ ମୁଁ ଚାହୁଁଛି ଆଉ 2-3 ଜଣ ଶିକ୍ଷକ ହେଲେ ପାଠପଢ଼ାରେ ଉନ୍ନତି ହୁଅନ୍ତା।
ସିଆର୍ସି ସାର୍କୁ ତ କୁହାହେଉଛି ସବୁବେଳେ, ରିଆକ୍ସନ୍ ସାର୍ ବି କହୁଛନ୍ତି ହଁ ଦେବା। ସେ କ୍ଲାସ୍ ଶ୍ରେଣୀ ଟିକେ ବେଶୀ ହେଇଯାଉଛି, 1ରୁ ଅଷ୍ଟମ ଯାଏଁ 2 ଜଣ ଶିକ୍ଷକ କେମିତି ହେଇପାରିବ? ସିଆର୍ସି ଆଉ ପୋଷ୍ଟିଂ ତ କିଛି ହେଇନି, ତ ସେଟା ଦେଖାଯାଉ କେବେ ସାର୍ କ'ଣ ରିଆକ୍ସନ୍ ଦେବେ। ଆଉ ଜଣେ ସାର୍ ଆମର ରାଇଘର ସାର୍ ଆସିଥିଲେ, ସେ ସାର୍ଙ୍କୁ ସିଆର୍ସି ପୋଷ୍ଟରେ ଯାଇଛନ୍ତି ଆଉ।
ଧୋଡ୍ରାପାରାରୁ ଖଗେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭଣ୍ଡାରୀପୋଖରୀରେ ୟଙ୍ଗଷ୍ଟାର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ।
ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର ପଞ୍ଚାୟତ ଅନ୍ତର୍ଗତ ତିଖିଲିଆ ଗ୍ରାମରେ ଅନୁଷ୍ଠିତ ୟଙ୍ଗଷ୍ଟାର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଅନୁଷ୍ଠିତ ଫାଇନାଲ ମ୍ୟାଚ୍ ବିବିସି ଖପୁରିଆପଦା ଦଳ ସହ ଏମ୍ସିସି ସଠଗାଁ ଦଳର ମୁକାବିଲା ହୋଇଥିଲା। ଏମ୍ସିସି ସଠଗାଁ ଦଳ ଟସ୍ ହାରି ପ୍ରଥମେ ବ୍ୟାଟିଂ କରି ଏମ୍ସିସି ସଠଗାଁ ଦଳ 9 ଓଭରରେ ସମସ୍ତ ୱିକେଟ୍ ହରାଇ 38 ରନ୍ ସଂଗ୍ରହ କରିଥିଲା। ଖପୁରିଆପଦା ଦଳ 9-1 ଓଭରରେ 6 ୱିକେଟ୍ ହରାଇ 42 ରନ୍ କରି ଚମ୍ପିଆନ ହୋଇଥିଲା। ଉଦଯାପନୀ ଉତ୍ସବରେ ଷୋଳମପୁର ଶିଶୁ ମନ୍ଦିର ସମ୍ପାଦକ ବିଶ୍ୱମ୍ବର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଣତିକାନ୍ତି ସାମଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଯୁବ ନେତା ଉତ୍କଳ କେଶରୀ ମହାନ୍ତି, ସ୍ଥାନୀୟ ସରପଞ୍ଚ ଭାଗ୍ୟଶ୍ରୀ ଜେନା, ପୂର୍ବତନ ୱାର୍ଡ ସଦସ୍ୟ ଜଗବନ୍ଧୁ ବଳ, ୱାର୍ଡ ସଦସ୍ୟା ଅନୁପମା ବଳ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଚମ୍ପିଆନ ଓ ରନର୍ସ ଅପ୍ ଦଳକୁ କପ୍ ଓ ନଗଦ ଅର୍ଥ ପୁରସ୍କାର ଦେଇଥିଲେ। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାଜ୍ୟଅର୍କମଣ୍ଡଳ ପାଲା ଗାୟକ ପରିଷଦରେ କାର୍ଯ୍ୟକ୍ରମ ଅନୁଷ୍ଠିତ।
ରାଜ୍ୟଅର୍କମଣ୍ଡଳ ପାଲା ଗାୟକ ପରିଷଦ ଆନୁକୂଲ୍ୟରେ ଏକ କାର୍ଯ୍ୟକ୍ରମ କଣିଆ ଗ୍ରାମସ୍ଥିତ ହନୁମାନ ମନ୍ଦିର ପରିସରରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପରିଷଦର ସମ୍ପାଦକ ଗାୟକ ଅତିବଡ଼ି ମଙ୍ଗରାଜ ବିଶ୍ୱାଳ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ଭିତରେ ହାସ୍ୟ କୁମୁଦ ସମ୍ପଦ ରଥ, ଗାୟକ ବ୍ୟାସ ଲକ୍ଷ୍ମୀଧର ଦାସ, ଗାୟକ ଆନନ୍ଦ ବସନ୍ତ ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ତିହିଡ଼ିରେ ବିଜେଡି ପକ୍ଷରୁ ବନ୍ଧୁ ମିଳନ ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ।
ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅଧୀନ ତିହିଡ଼ି ବ୍ଲକର 8 ନମ୍ବର ଜୋନ୍ର 9ଟି ପଞ୍ଚାୟତ ପକ୍ଷରୁ ବିଜେଡିର ପ୍ରତିଷ୍ଠା ଦିବସ ଉପଲକ୍ଷେ ଏକ ବନ୍ଧୁ ମିଳନ ଓ କର୍ମୀ ସମ୍ମିଳନୀ ମଙ୍ଗଳବାର ପୂର୍ବାହ୍ନରେ ସ୍ଥାନୀୟ କାଳୀ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜଗନ୍ନାଥ ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ ପ୍ରମୁଖ ମଞ୍ଚାସୀନ ହୋଇ ବିଜେଡିର 18 ବର୍ଷ ଶାସନ କାଳରେ ହୋଇଥିବା ସଫଳତା ବଖାଣିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ପାଇଁ ଲୋକାଭିମୁଖୀ ଯୋଜନା ପ୍ରଣୟନ କରିଥିବା, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ପ୍ରଣୟନ କରିଥିବା ବେଳେ ନିକଟରେ କାଳିଆ ଯୋଜନା ସମସ୍ତ ଚାଷୀଙ୍କ ପାଇଁ ହିତକର ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ଆଗାମୀ ନିର୍ବାଚନରେ ବିଜେଡିର ହାତମୁଠାକୁ ଟାଣ କରିବାକୁ କର୍ମୀମାନଙ୍କୁ ଆହ୍ୱାନ ଦିଆଯାଇଥିଲା। ପ୍ରାରମ୍ଭରେ ସୟା, କମାରିଆ ଓ ପୁରୁଣା ହାଟରୁ ସମାନ୍ତରାଳ ଭାବେ 3ଟି ବିଶାଳ ରାଲି ବାହାରି ବଜାର ପରିକ୍ରମା କରିବା ସହ କାଳୀ ପଡ଼ିଆଠାରେ ଯୋଗ ଦେଇଥିଲେ। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନୀଳଗିରିରେ ବାପ୍ଟିଷ୍ଟ ଚର୍ଚ୍ଚରେ ନିଆରା ଢଙ୍ଗରେ ପାଳିତ ହେଲା ଖ୍ରୀଷ୍ଟମାସ।
ସମଗ୍ର ବିଶ୍ୱରେ ଖ୍ରୀଷ୍ଟମାସ ବହୁ ଧୁମଧାମରେ ପାଳନ କରାଯାଉଥିବା ବେଳେ ବାଲେଶ୍ୱର ନୀଳଗିରିରେ ମଧ୍ୟ ବହୁ ଧୁମଧାମରେ ପାଳନ କରିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ। ମିତ୍ରପୁରର ବାପ୍ଟିଷ୍ଟ ଚର୍ଚ୍ଚ ପକ୍ଷରୁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା, ଓଡ଼ିଶା ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଗିରୀଶ ଦାସ, ବିଜେଡି ରାଜ୍ୟ ମହିଳା ସାଧାରଣ ସମ୍ପାଦିକା ଶ୍ରଦ୍ଧାଞ୍ଜଳି ରାୟ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଯୀଶୁଙ୍କ ଜୀବନର ନୀତି ନିୟମ ଓ ଶୃଙ୍ଖଳାକୁ ପ୍ରତ୍ୟେକ ଜୀବନରେ ରୂପାନ୍ତରିତ ହେବା ଆବଶ୍ୟକ ଏବଂ ଯୀଶୁ ନିଜେ ଦୁଃଖ ନେଇ ସମଗ୍ର ପୃଥିବୀକୁ ପ୍ରେମ ଆନନ୍ଦ ପ୍ରଦାନ କରିଥିଲେ ବୋଲି ଅତିଥିମାନେ ନିଜର ଅଭିଭାଷଣରେ ପ୍ରକାଶ କରିଥିଲେ। ଏହି ସଭାରେ ସୁକୁମାର ମଲ୍ଲିକ ସଭାପତିତ୍ୱ କରିବା ସହ ମୋହିତ ମଲ୍ଲିକ, ରଞ୍ଜିତ ମଲ୍ଲିକ ଏବଂ ଅଜିତ ମଲ୍ଲିକ ପ୍ରମୁଖ ଉତ୍ସବରେ ସଫଳ ରୂପାୟନ କରିବା ପାଇଁ ସଦା ସର୍ବଦା ଚେଷ୍ଟିତ ବୋଲି ପ୍ରକାଶ କରିଥିଲେ। ବାଲେଶ୍ୱରରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର। ଲକ୍ଷ୍ମୀନାରାୟଣ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ଜାମୁଝାଡ଼ି, ସୋର, ବାଲେଶ୍ୱର ନୂତନ ବର୍ଷ 2019ର ଅଭିନନ୍ଦନ ଜଣାଉଛି। ନୂତନ ବର୍ଷରେ ଗ୍ରାହକମାନଙ୍କ ପାଇଁ ପ୍ରତି 1000 ଟଙ୍କାର ଖାଦ୍ୟ ଖାଇବା ଉପରେ 7% ରିହାତି ଦେବା ସହିତ 5 କିଲୋମିଟର ପର୍ଯ୍ୟନ୍ତ ଘରେ ପହଞ୍ଚିବା ବ୍ୟବସ୍ଥା ମଧ୍ୟ କରାଯାଇଛି।
ତାଲିମପ୍ରାପ୍ତ ତଥା ଅଭିଜ୍ଞ ରୋଷେଇଆଙ୍କ ଦ୍ୱାରା ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର ଏବଂ ବ୍ରେକଫାଷ୍ଟ ପ୍ରସ୍ତୁତ କରାଯାଇଥାଏ। ପରୀକ୍ଷାମୂଳକ ଭାବରେ ଖାଦ୍ୟର ମାନ ପରୀକ୍ଷା କରାଯାଇ ଗ୍ରାହକମାନଙ୍କୁ ପରଷାଯାଇଥାଏ। ଏଥିସହ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ କୋଠରୀ ହେବା ସହିତ 3D ମ୍ୟୁଜିକ୍ର ମଜା ନେଇପାରିବେ ଗ୍ରାହକମାନେ। ଫ୍ୟାମିଲିମାନଙ୍କ ପାଇଁ ସ୍ୱତନ୍ତ୍ର କୋଠରୀ ଉପଲବ୍ଧ। ଏହାଛଡ଼ା ବିବାହ, ଜନ୍ମଦିନ, ବିଭିନ୍ନ ପ୍ରକାର ଉତ୍ସବ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଯୋଗାଯୋଗର ଠିକଣା ହେଉଛି ହରିଶ୍ଚନ୍ଦ୍ର ପାଣିଗ୍ରାହୀ, ଜାମୁଝାଡ଼ି, ସୋର, ବାଲେଶ୍ୱର। Mobile number 8248339711। ଅନ୍ୟ ଏକ ମୋବାଇଲ ନମ୍ବର 7377721859।
ନବବର୍ଷ 2019 ସମସ୍ତ ପାରାଦୀପବାସୀ ଏବଂ ଏ ଅଞ୍ଚଳ ସମସ୍ତ ନାଗରିକମାନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। 2019 ନବବର୍ଷ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି ଓ ସମୃଦ୍ଧି ଆଣିଦେଉ ଏବଂ ସମସ୍ତେ ଭାଇଚାରାରେ ଏବଂ ଏକ ସଂସ୍କୃତିମୟ ଏବଂ ଜୀବନଯାପନ କରନ୍ତୁ, ଏହା ହିଁ ଆଜିର ଦିନରେ ମୋର କାମନା।
ନବବର୍ଷ 2019 ସମଗ୍ର ପାରାଦୀପବାସୀମାନଙ୍କ ମନରେ ସୁଖ ଆଉ ଶାନ୍ତି ଭରିଦେଉ, ଏହା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର କାମନା।
2019 ପାଇଁ ଆମ ଷଣ୍ଢକୁଦ ପାରାଦୀପ ବାସୀଙ୍କ ପାଇଁ ସୁଖ ଭରିଦେଉ, ଏତିକି ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ସ୍ୱାଗତ। କେନ୍ଦ୍ରାପଡ଼ାରେ ରାଜ୍ୟସ୍ତରୀୟ ପଲ୍ଲିଶ୍ରୀ ମେଳା ଉଦଯାପିତ।
ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଲିଥିବା ରାଜ୍ୟସ୍ତରୀୟ ପଲ୍ଲିଶ୍ରୀ ମେଳାରେ ଉଦଯାପନୀ ଦିବସ ପାଳନ କରାଯାଇଛି। ଏହି ଉଦଯାପନୀ ଦିବସରେ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଦାଶରଥୀ ଶତପଥୀ ଓ DRDA chairman Manas Kumar Parida, DIPRO Chandrakant Nayak, block chairman Anambandhu Dhal ଓ କେନ୍ଦ୍ରାପଡ଼ା ଜିଲ୍ଲାର ଆରଡିସି ଓ ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ବସନ୍ତ ରାଉତ ଓ ପଲ୍ଲିଶ୍ରୀ ମେଳାରେ ମୁଖ୍ୟ ଦାୟିତ୍ୱରେ ଥିବା ଭରତ ଚନ୍ଦ୍ର ପରିଡ଼ା ଉପସ୍ଥିତ ଥିଲେ ଏବଂ ନାଚ ଗୀତ ତାଳେ ତାଳେ କେନ୍ଦ୍ରାପଡ଼ାବାସୀ 7 ଦିନ ଧରି ଚାଲିଥିବା ପଲ୍ଲିଶ୍ରୀ ମେଳାର ମଜା ନେଇଥିଲେ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଘଟଗାଁରେ ମା ତାରିଣୀ ମହୋତ୍ସବ ଉଦଯାପିତ।
ଗତକାଲି ମା ତାରିଣୀ ମହୋତ୍ସବ କମିଟି ତରଫରୁ ମା ତାରିଣୀ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯିବା ପରେ ବିରାଟ ଶୋଭାଯାତ୍ରାରେ ଆଜ୍ଞାମାଳ ନେଇ ମହୋତ୍ସବ ମଣ୍ଡପକୁ ନେଇଥିଲେ। ଏହି ଅବସରରେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ମା ତାରିଣୀଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ ଓ ଧୂପଦୀପ ଦେଇ ଶୁଭାରମ୍ଭ କରିଥିଲେ। ସମ୍ମାନୀୟ ଅତିଥି ଭାବରେ ଘଟଗାଁ R&B ଡିଭିଜନର ଅଶୋକ କୁମାର ଗିରି ଓ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଚିତ୍ର କର ଯୋଗ ଦେଇଥିଲେ। ସଭାକାର୍ଯ୍ୟ ପରିଚାଳନା କରିଥିଲେ କମିଟିର ସମ୍ପାଦକ ସଞ୍ଜୟ ମିଶ୍ର। ମହୋତ୍ସବର ଆୟୋଜନ ହେବା ଦ୍ୱାରା ଅଞ୍ଚଳବାସୀଙ୍କ ମଧ୍ୟରେ ଭ୍ରାତୃଭାବ ଓ ବନ୍ଧୁତ୍ୱ ସୃଷ୍ଟି ହୋଇଥାଏ। ଘଟଗାଁ କଳା ବିକାଶ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଓ ଗ୍ରୁପ୍ ମେଲୋଡି ମଞ୍ଚ ତଳ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲା। ରାଜ୍ୟର ଚାରିଆଡ଼ୁ ପ୍ରଦର୍ଶନୀ ଷ୍ଟଲ୍ ଓ ସ୍ୱାଦିଷ୍ଟ ଖାଦ୍ୟର ମଜା ନେଇଥିଲେ ଲୋକମାନେ। ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ବିଜେଡିର 21ତମ ପ୍ରତିଷ୍ଠା ଦିବସ।
ଗତକାଲି ମାଲକାନଗିରି ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡିର 21ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ସଂସଦ ପ୍ରତିନିଧି ଗୋପାଳ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମାଲକାନଗିରି ବିଧାୟକ ମାନସ ମାଡକାମି, ରାଜ୍ୟ ପର୍ଯ୍ୟବେକ୍ଷକ ରାଜେନ୍ଦ୍ର ପ୍ରସାଦ ଆଚାର୍ଯ୍ୟ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ୍ମିନୀ ମୁଦୁଲି, ଶରତ ବୁରୁଦା, ମାଲକାନଗିରି ବ୍ଲକ ଅଧ୍ୟକ୍ଷ ଅକ୍ଷୟ ନାୟକ, ଜିଲ୍ଲା ପରିଷଦ ସଦସ୍ୟ ଟାଙ୍ଗଲୁ, ଅନେକ ବିଜେଡି ନେତା ଉପସ୍ଥିତ ଥିଲେ। ସେହିପରି ଉମରକୋଟ ନିର୍ବାଚନ ମଣ୍ଡଳୀ ପକ୍ଷରୁ ବିଜେଡିର 21ତମ ପ୍ରତିଷ୍ଠା ଦିବସ ରାଇଘରଠାରେ ମହା ଆଡ଼ମ୍ବର ସହକାରେ ପାଳନ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଉମରକୋଟ ବିଧାୟକ ସୁଭାଷ ଗଣ୍ଡ ପ୍ରଥମେ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂମିପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ବିଶାଳ କର୍ମୀ ସମ୍ମିଳନୀ ରାଇଘର ପଞ୍ଚାୟତ ସମିତି ଅନ୍ତର୍ଗତ କଳସୀ ପଡ଼ିଆଠାରେ ଆୟୋଜିତ ହୋଇଥିବା ବେଳେ ଏହି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଉମରକୋଟ ନିର୍ବାଚନ ମଣ୍ଡଳୀର ହଜାର ହଜାର ବିଜୁପ୍ରେମୀ ତଥା ବିଜେଡି କର୍ମୀ ଯୋଗ ଦେଇଥିଲେ। ଏହି ବିଜେଡିର 21ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା ଉମରକୋଟ ବିଧାୟକ ସୁବାସ ଗଣ୍ଡ କରି ସ୍ୱର୍ଗତ ବିଜୁବାବୁଙ୍କ ସ୍ମୃତି ତଥା ନବୀନ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟ ଉପରେ ସମସ୍ତଙ୍କୁ ନିଜ ଅଭିଭାଷଣ ମାଧ୍ୟମରେ ଅବଗତ କରାଇଥିଲେ। ଏହାଛଡ଼ା 2019 ନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହୋଇ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପୁନର୍ବାର ସରକାର ଗଠନ ହେବ ବୋଲି କର୍ମୀମାନଙ୍କୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଜେଡି ମହିଳା ଜିଲ୍ଲା ସଭାପତି ଶ୍ରୀମତୀ ନବୀନା ନାୟକ, ବରିଷ୍ଠ ଓକିଲ ତଥା ବିଜେଡି ନେତା ଝାଡ଼େଶ୍ୱର ମହାନ୍ତି, ଉମରକୋଟ ପଞ୍ଚାୟତ ସମିତି ଅଧ୍ୟକ୍ଷ ଲାଇବାନ ଭକ୍ତ ସନରାଜ ଗଣ୍ଡ, ବରିଷ୍ଠ ବିଜେଡି ସଂଗଠକ ସତ୍ୟରଞ୍ଜନ ଦେ ପ୍ରମୁଖ ଯୋଗ ଦେଇଥିଲେ। ମାଲକାନଗିରିରୁ ସଞ୍ଜୟ ଢାଲି ଓ ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।